ଆଜି ହୋଟେଲ ନ୍ୟୁ ମେରନରେ ଏକ ୱେବ୍ ସିରିଜ୍ର ଶୁଭ ମୁହୂର୍ତ୍ତ ହୋଇଯାଇଛି, ଯାହାର ନାମ ରହିଛି ସେକ୍ସନ 377। ଏଥିରେ ଏକ ନୂଆ କାହାଣୀକୁ ନେଇକି ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ LGBTQ ସମ୍ପ୍ରଦାୟର ସମର୍ଥନରେ ଏକ ଆଇନ ପ୍ରଣୟନ କଲେ, ଆମେ ସର୍ଭେ କରି LGBTQ ସମ୍ପ୍ରଦାୟ ପାଇଁ ଏକ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇଥିଲୁ, ଯାହାକି ସେକ୍ସନ 377। ଏହା ସେମାନଙ୍କ ଜୀବନ, ଗୋପନୀୟତା, ପ୍ରେମ ଏବଂ ଲୋଭ ଇତ୍ୟାଦି ବିଷୟରେ ଦର୍ଶାଏ।
ଆଉ ମୁଁ ଆକ୍ଚୁଆଲି ଆଗରୁ as a model and as a actor କାମ କରିଛି ଆଉ ମୋର ଆଲବମ୍ ଭିଡ଼ିଓ ଗୁଡ଼ାକ କରିଛି ବହୁତ ସାରା। ଆଉ this is my first web series and first debut, ଯାହାକି ମୋତେ ଅବିନାଶ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି। ମୁଁ ବହୁତ ଖୁସି ସେଥିପାଇଁ। ଆଉ ଗୋଟେ କଥା ହେଉଛି କି ଅବିନାଶ ସାର୍ଙ୍କ କାମ ବହୁତ ସାରା ମୁଁ ଦେଖିଛି ଆଗରୁ ଆଉ ଏବେ ଦେଖୁଛି ବି, ମୋତେ ଭଲ ଲାଗିଲା। ସେଥିପାଇଁ ମୋତେ ବହୁତ ଭଲ କ୍ୟାରେକ୍ଟର ବି ମିଳିଛି। ତ କନସେପ୍ଟ ବି ବହୁତ ଭଲ ଅଛି ସେକ୍ସନ୍ 377, ତ ସେଥିଲାଗି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
377 ଲକୁ ପାସ୍ କରିଥିଲେ LGBTQକୁ। ତାପରେ ଆମେ ୟା ଉପରେ ବହୁତ ସର୍ଭେ କଲୁ, ଯାହା ଉପରେ କିଛିଟା ଭଲ ନୂଆ କଣ୍ଟେଣ୍ଟ ଆସିପାରିବ, ଯେମିତି କିଛି ଗୋଟେ ହେଇପାରିବ, କିଛି ଗୋଟେ ନୂଆ ହେଇପାରିବ। ତ ସେଥିପାଇଁ ଆମେ ଗୋଟେ ବହୁତ ସର୍ଭେ କଲା ପରେ ଗୋଟେ ପ୍ରୋଜେକ୍ଟ ବାହାର କଲି, ସେକ୍ସନ୍ 377। ତ ଏଥିରେ ଅଛି ଲଭ୍ ଅଛି, ଲଷ୍ଟ ଅଛି ଆଣ୍ଡ ଥ୍ରିଲ୍ ଅଛି, ବହୁତ କିଛି ଅଛି ୟା ଭିତରେ। ଦର୍ଶକମାନେ ବହୁତ ମାନେ ଏନ୍ଜୟ କରିବେ, ଏଣ୍ଟରଟେନ୍ ହେବେ। ଆଉ ଲାଷ୍ଟକୁ ଏଠି ମାନେ ଏମିତି ଅଛି ଫିଲିଙ୍ଗସର, ମାନେ ତାଙ୍କ ଅଛି ସ୍ୟାଡ୍ ମୁମେଣ୍ଟର ବହୁତ କିଛି ମିଳିବ ତାଙ୍କୁ।
ପିସ୍ ଏ ପ୍ଲେଜର୍ ଉପରେ ଖାଲି ଲେସବିଆନ୍ କଣ୍ଟେଣ୍ଟ ଉପରେ ସେଟା ଫୋକସ୍ କରୁଥିଲା, କିନ୍ତୁ ସେକ୍ସନ୍ 377ରେ ଆମେ ବାଇସେକ୍ସୁଆଲ୍, ଲେସବିଆନ୍ ଆଣ୍ଡ ଗେ ଦେଖାଉଛୁ। ତ ଆମେ ତିନିଟା ଆସ୍ପେକ୍ଟ ଅଫ୍ LGBTQ cover କରୁଛୁ। ଏଇଟା ତାର ସିକ୍ୱେଲ୍ କହିଲେ ଚଳିବ ପିସ୍ ଏ ପ୍ଲେଜର୍ର। ଆଉ ଆଜି ତ ପିସ୍ ଏ ପ୍ଲେଜର୍ର ଟ୍ରେଲର୍ ବି ଲଞ୍ଚ ହେଉଛି, କିଛି ଟାଇମ୍ରେ ସେଇଟା ଅଡ଼ିଏନ୍ସ ମାନଙ୍କରେ ହେଇଯିବ ଆଉ ଆଶା କରୁଛି ଭଲ ଲାଗିବ। ଗେ, ଲେସବିଆନ୍ ଆଉ ବାଇସେକ୍ସୁଆଲ୍, ଆମେ ୟା ଦେହରେ ଏଇଟା ଗୋଟେ ପ୍ରଥମ ବୋଧେ ସିରିଜ୍ ଯେଉଁଥିରେ କି ତିନିଟା ଯାକ ଜିନିଷ ଦେଖାଉଛି। ଜେନେରାଲି ଗୋଟିଏ ଆସ୍ପେକ୍ଟ, ଗୋଟିଏ ଜିନିଷ ଉପରେ ଦେଖା ହୁଏ, ଗୋଟିଏ କଣ୍ଟେଣ୍ଟ ହୁଏ, କିନ୍ତୁ Section 37, I am very excited to choose this kind of challenging.
ନାଇଁ, ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ ଗ୍ୟାପ୍ ନେଇଯାଇଥିଲି ମଝିରେ, ଗୋଟେ ଭଲ କାମ ପାଇଁ ୱେଟ୍ କରୁଥିଲି। ଆଣ୍ଡ ଏଇଟା ଫାଷ୍ଟ କାମ ହେଲା ଯେଉଁଟାକି ହିନ୍ଦୀରେ ବନୁଛି।